ଦର୍ଶକ ବନ୍ଧୁ, ସମାଜରେ ଆମେ ଅନେକ ଅଗ୍ରଗତି କଲେଣି, ଅନେକ ସାଧନକୁ ବ୍ୟବହାର କରି ଆମେ ଆଧୁନିକତାର ପରିଚୟ ଦେଉଛେ। କିନ୍ତୁ ଏ ଆଧୁନିକ ଯୁଗରେ ବୋଧହୁଏ ଆମ ନିକଟରେ ଗୋଟେ ଭଲ ବନ୍ଧୁ ବା ଭଲ ଲୋକଟିଏ ନାହିଁ, ଯାହା ସହିତ ଆମେ ନିଜର ସୁଖ ଦୁଃଖ ବାଣ୍ଟି ପାରିବା। ମୁଁ ତ ଭାବେ ସେଇ ବ୍ୟକ୍ତି ହିଁ ସବୁଠୁ ବଡ଼ ଭାଗ୍ୟବାନ, ଯାହା ପାଖରେ ବିଶ୍ୱାସୀ ମଣିଷଟିଏ ଅଛି, ଯାହାକୁ ସେ ନିଜର ସୁଖ ଦୁଃଖ ବାଣ୍ଟି ପାରୁଛି। ତେବେ ଜଣେ ଉତ୍ତମ ବିଶ୍ୱାସୀ କିପରି ହୋଇପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଆଜିର ଆମେ ବିଷୟବସ୍ତୁ ରଖିଛେ ଉତ୍ତମ ବିଶ୍ୱାସୀ ହେବାର ଉପାୟ। ତେବେ ବିଶ୍ୱାସୀ ଶବ୍ଦଟି ବିଷୟରେ ଆମେ ଅନେକ ଥର ଆଲୋଚନା କରିଛେ, ଅନେକ ଆଲୋଚନା କରିଛେ, ବିଶ୍ୱାସ ଅବିଶ୍ୱାସ ଏ ସମ୍ପର୍କରେ ବି ଆଲୋଚନା କରିଛେ। କିନ୍ତୁ ଜଣେ ବ୍ୟକ୍ତି ଉତ୍ତମ ବିଶ୍ୱାସୀ କିଭଳି ହୋଇପାରିବ?
ଦେଖନ୍ତୁ, ବିଶ୍ୱାସ ଶବ୍ଦଟା ବିଚାର ଉପରେ ନିର୍ଭର କରୁଛି। ବିଚାର ବିହୀନ ବିଶ୍ୱାସ ତାକୁ ଅନ୍ଧବିଶ୍ୱାସ କୁହନ୍ତି, କୁବିଶ୍ୱାସ କୁହନ୍ତି, କିମ୍ବା ଠକିଯିବାର ସମ୍ଭାବନା ଅଛି। ବିଚାରପୂର୍ବକ ବିଶ୍ୱାସ କଲେ, ତମେ ତମ ମାଆକୁ ବିଚାରପୂର୍ବକ ବିଶ୍ୱାସ କରିଛ, କାରଣ ମୋ ମା ମୁଁ ଯେତେବେଳେ କିଛି ଜାଣିନଥିଲି ମୋତେ କୋଳକୁ ନେଇ ଖାଇବାକୁ ଦେଇଥିଲା, ମଳମୂତ୍ର ପରିଷ୍କାର କରିଥିଲା, ମୋ ପାଇଁ ରାତି ଅନିଦ୍ରା ହେଇଥିଲା। ଏଗୁଡ଼ାକ ତୁମେ ବାରମ୍ବାର ବାରମ୍ବାର ଦେଖିଲା ପରେ ଯେତେବେଳେ ତମର ହେତୁ ହେଲା, ତମର ଯେତେବେଳେ ଜ୍ଞାନ ହେଲା, ତମର ଯେତେବେଳେ ବିଚାର ଆସିଲା, ତମେ ମା ପାଖରେ କିଛି ଗୋପନୀୟ କଥା କହିଲ। ମା, ଏମିତି ଅମକେ ଲୋକ ମୋତେ ଏ କଥା କହୁଥିଲା, ଆଉ କ'ଣ କରିବି, କରିବି ନା ନ କରିବି? କାହିଁ କହିଲ ନା ମା ଯେଉଁ ପରାମର୍ଶ ଦେବେ ତାହା ମୋର ହିତ ପାଇଁ ଉଦ୍ଦିଷ୍ଟ ହେବ। ଏଇ ଯେଉଁ ବିଶ୍ୱାସଟା ସାଙ୍ଗେ ସାଙ୍ଗେ ହେଇନି, ତାର ଆଧାର କିଛି ଅଛି।
ନାଇଁ, ଆଜ୍ଞା, ପୂର୍ବ ଆଧାର ରହିଛି।
ମୁଁ ସେ କହିଲି ବିଚାର ପୂର୍ବକ। ଆମେ ସମାଜରେ ଯେଉଁ ବନ୍ଧୁ ତିଆରି କରୁଛୁ, ଶୁଣନ୍ତୁ, ଇଏ ତ ହେଉଛି ରକ୍ତଗତ ସମ୍ପର୍କ।
ସମ୍ପର୍କ, ଆଜ୍ଞା।
ଆଚ୍ଛା, ଏ କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ତମେ ବିଶ୍ୱାସ କରିବାକୁ ବାଧ୍ୟ। ଆଉ ମାଆକୁ ବିଶ୍ୱାସ କରିବ ନା ବାପାକୁ ବିଶ୍ୱାସ କରିବ ନା ଭାଇକୁ ବିଶ୍ୱାସ କରିବ? ହୁଏତ ଭାଇ କେତେବେଳେ ବଦଳି ଯାଇପାରେ, ଭଉଣୀ କେତେବେଳେ ବଦଳି ଯାଇପାରେ। ଆମେ ଦେଖୁନାହାନ୍ତି କି ବହୁତ ଭଉଣୀ ଭଉଣୀର ସମ୍ପର୍କ ଭଲ ରହୁନାହିଁ, ଭାଇ ଭଉଣୀର ସମ୍ପର୍କ ଭଲ ରହୁନି। କିନ୍ତୁ ନ ରହିଲେ ବି ଯେହେତୁ ରକ୍ତଗତ ସମ୍ପର୍କ, ସେଠି ଅବିଶ୍ୱାସର ପ୍ରଶ୍ନ ନଥାଏ। ହଁ, ତମେ ବିଶ୍ୱାସ କରି କେଉଁଟା କହିବ କେଉଁଟା ନ କହିବ ସେଇଟା ତମ ଉପରେ ନିର୍ଭର କରୁଛି। କିନ୍ତୁ ସମାଜରେ ତ ଏଇ 5 ଜଣ ଲୋକଙ୍କୁ ନେଇ ବଞ୍ଚିପାରିବାନି।
ନାଇଁ,
ଆମକୁ ତ ଆଉ ଗୋଟେ ପାରିପାର୍ଶ୍ୱିକ ଅବସ୍ଥା ଅଛି ନା। ଆଚ୍ଛା ଦେଖନ୍ତୁ, ତୁମେ ବଜାରରୁ ପରିବା ଆଣିତେ ଯାଉଥିଲ, ଏଇଟା ପ୍ରତ୍ୟେକ ଦିନ କଥା। ତୁମେ ଗୋଟେ ପରିବା ଦୋକାନକୁ ଦେଖିବ, ସେଇ ପରିବା ଦୋକାନଟିକି ପ୍ରତି ବାରମ୍ବାର ତୁମର ଇଚ୍ଛା ହେଉଥିବ ସେଇ ଦୋକାନରୁ ଆଣିବା ଉଚିତ, ଆଉ ଦୋକାନକୁ ଯିବାକୁ ଇଚ୍ଛା ହେଉନଥିବ। ତାର ମୂଳ କାରଣ କ'ଣ? ଏଇ ଯେଉଁ ବିଶ୍ୱାସଟା ସେ ପରିବା ଦୋକାନ ଉପରେ ସୃଷ୍ଟି ହେଲା, ଏଇଟା କ'ଣ ଗୋଟେ ଦିନରେ କି?
ଆଦୌ ନୁହେଁ।
ତମେ ଯେଉଁ ବାରମ୍ବାର ବାରମ୍ବାର ଯିବା ଦ୍ୱାରା ଦେଖିଲ ସେ ଓଜନରେ ଠକଉ ନାହିଁ, ଆମକୁ ଭଲ ଜିନିଷ ଦେଉଛି ଏବଂ ଆମ ସହିତ ବ୍ୟବହାର ଭଲ କରୁଛି। ବେଳେ ଅଧେ ଯଦି ମୋର ପଇସା ନାହିଁ, ସେ କହୁଛି ମ୍ୟାଡ଼ାମ୍ କାଲି ଆଣିକି ଦେବେ, କି ମନେକର ଯେଉଁ ତା ପାଖରେ ଚେଞ୍ଜ ନାହିଁ, ଆମେ କହୁଛୁ ନାଇଁ ରେ ତୁ କାଲି ଦେବୁ।
କାଲି ନେଇଯିବା।
ଏଇ ଯେଉଁ ବିଶ୍ୱାସଟା ହେଇଛି, ଏ ବିଶ୍ୱାସଟା ଗୋଟେ ଦିନରେ ବିଶ୍ୱାସ ନୁହେଁ, ଏଇଟା ବିଚାରପୂର୍ବକ ହେଇଛି ବୋଲି ବିଶ୍ୱାସ ନାହିଁ। ସେ ଯେଉଁ କହୁଛି ବିଶ୍ୱାସର, ଆମେ ଯେଉଁ ପ୍ରସଙ୍ଗ ଆଣିଛେ, ବିଶ୍ୱାସର ଆଧାର କ'ଣ? ବିଶ୍ୱାସର ଆଧାର ହେଉଛି ବିଚାର। ଯେଉଁଠି ବିଚାର ବିହୀନ ବିଶ୍ୱାସ ରହିବ, ସେଠି ଠକାମିର ସମ୍ଭାବନା ଅଛି। ଅନେକ ଲୋକ ଦେଖୁଥିବେ ବର୍ତ୍ତମାନ ସାଧୁ ସନ୍ଥମାନଙ୍କ ଉପରେ ବିଶ୍ୱାସ କରି ଠକୁଛନ୍ତି। ଆମେ ସବୁ ଖବରକାଗଜ ମାନଙ୍କରେ ପଢୁଛୁ, ଅନେକ ସାଧୁ ସନ୍ଥମାନଙ୍କର ଘର ବର୍ତ୍ତମାନ ଜେଲ୍। ବିରାଟ ଆଶ୍ରମ କରିଥିଲେ, ବିରାଟ ପ୍ରକାର, କିନ୍ତୁ ସେମାନେ ବର୍ତ୍ତମାନ ବୁଲି ବୁଲି ଯାଇ ଜେଲରେ ଅଛନ୍ତି। ବର୍ତ୍ତମାନ ଆମେ ତାକୁ ବିଶ୍ୱାସ କରୁଛୁ କଣ? ବିଚାର
ବିଚାର କରିନାହାନ୍ତି ଆମେ ସେତେବେଳେ।
ମଝିରେ ଥିଲେ କଥା ଶୁଣିଥିବ, ସେ ସିମେଣ୍ଟ ଗାଈ କ୍ଷୀର ଦେଲା, ଗଣେଶ କ୍ଷୀର ପିଉଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଶୁଣିଲା ପରେ ଆମେ ତାକୁ ବିଚାର କରିବା। ଗୋଟେ ପ୍ରସ୍ତର ନିମିତ୍ତ ମୂର୍ତ୍ତିଟିଏ କିମ୍ବା ଗୋଟେ ଜଡ଼ ପଦାର୍ଥଟେ ସେ ସ୍ୱୟଂ ଚେତନ ପଦାର୍ଥ ଭଳି କାମ କରିବ କେମିତି? ମୋ କଥା ଏଟା ବିଚାର କରିବା ନା, ନା, ଜଣେ ଲୋକ ଲେଖିଲା, କଲମଟା ଲେଖିଦେଲା, ଆରେ କଲମଟା ସ୍ୱୟଂ କେମିତି ଲେଖିବ?
ଏଇଟା ହେଉଛି ଆମ ବିଚାର। ବିଚାରଟା ରହିବା ଦରକାର।
କଲମଟାକୁ ଧରିଥିବା ଲୋକଟା ଲେଖିବ ନା, ଆଉ କଲମ କେମିତି ଲେଖିବ? ଏଇ ଯେଉଁ ବିଶ୍ୱାସ ଆମେ କରିଦେଉଛୁ ବିଚାର ନ କରି, ସେ ଛୁଇଁଦେଲା ଏମିତି ହେଇଗଲା, ସେ କହିଦେଲା ଏମିତି ହେଇଗଲା, ସେ ଡେଉଁରିଆଟା ବାନ୍ଧିଦେଲା ବୋଲି ଏମିତି ହେଇଗଲା, ସେ କହିଲା ଏଇ ମନ୍ତ୍ରଟା ଜପିଦେ ଏମିତି ହେଇଯିବ। ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ବିଶ୍ୱାସ କରି ବ୍ୟକ୍ତିକୁ ବିଶ୍ୱାସ କରୁଛୁ ଅନ୍ୟମାନଙ୍କ କଥାରେ, ତାର ଆଧାର କିଛି ନାହିଁ, ସେଥିପାଇଁ ଠକିବାର ସମ୍ଭାବନା ଅଛି। ମୋର କହିବା କଥା, ଗୋଟେ ଆଧାରରେ ଯିବା। ସୃଷ୍ଟିର ତିନିଟି ଆଧାର, ବିଶ୍ୱାସ କରିବାର ତିନିଟି ଆଧାର ସବୁବେଳେ ଚିନ୍ତନ କରିଥାଉ। ଗୋଟେ ହେଉଛି ସୃଷ୍ଟିକ୍ରମ ଅନୁକୂଳ। ସୃଷ୍ଟିକ୍ରମ ଅନୁକୂଳ ମାନେ ବୁଝୁଛନ୍ତି ନା? ଯଥା ଅମାବାସ୍ୟା ପରେ ପୂର୍ଣ୍ଣିମା, କେବେ ଅମାବାସ୍ୟା ପରେ ଆଉ ଗୋଟେ ଅମାବାସ୍ୟା
ଅମାବାସ୍ୟା ଆସିବାର ସମ୍ଭାବନା ନାହିଁ।
ଆମେ ଯେଉଁ ଭୂଖଣ୍ଡରେ ଅଛନ୍ତି, 12 ଘଣ୍ଟା ଆଲୋକ, 12 ଘଣ୍ଟା ଅନ୍ଧାର, ରାତି ପରେ ଦିନ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ, ଇଏ ଗୋଟେ ସୃଷ୍ଟିର କ୍ରମ ନା? ଇଏ ସୃଷ୍ଟିକ୍ରମ କେବେ ବଦଳିଛି? ଆମ ପୂର୍ବ ପୁରୁଷମାନଙ୍କ କଥା କୁହ ଏବଂ ଆମ ପରେ ବି ଆମ ପିଲା ଛୁଆମାନଙ୍କର ମଧ୍ୟ ଇଏ ପରିବର୍ତ୍ତନ ହେବ ନାହିଁ, ଇଏ ରହିବ। ଠିକ୍ ସେମିତି ୟାକୁ ଆମେ କାହିଁ ବିଶ୍ୱାସ କରୁଛୁ ନା ଏଇଟା ସୃଷ୍ଟିକ୍ରମରେ ଗୋଟେ ହେଉଛି ବିଜ୍ଞ ଲୋକମାନଙ୍କର ଯେଉଁଟା ସମ୍ମତି, ମନେକର ବିଜ୍ଞ ଲୋକମାନେ କହି ଶାସ୍ତ୍ରରେ କୁହାଯାଇଛି, ଋଷିମୁନିମାନେ କହିଛନ୍ତି ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ଏଇ ଜିନିଷଟାକୁ କାହିଁକି ଆମେ ବିଶ୍ୱାସ କରୁଛୁ ନା ଏଇଟା ବେଦରେ ଲେଖା ହେଇଛି, ଉପନିଷଦରେ ଲେଖା ହେଇଛି, ଦର୍ଶନ ଶାସ୍ତ୍ରରେ ଲେଖା ହେଇଛି, ଆମେ ଏଇଥିପାଇଁ ମାନୁଛୁ।
ରହିଛି। ଆଜ୍ଞା। ପାପ।
ନମ୍ବର 3, ଅଭିଜ୍ଞ ଲୋକମାନଙ୍କର ପରାମର୍ଶ। ବାରମ୍ବାର ଠକିବା ଲୋକଟେ କହିଛି ନାଇଁ ରେ ସେ କାମ କରନା, ସେ କାମ କଲେ ତୁ କ୍ଷତିରେ ପଡ଼ିବୁ। ମନେକର ଯେଉଁ ତମ ରାତିରେ ଦହି ଖାଇବାକୁ ଇଚ୍ଛା ହେଲା, ମା କହିଲା ଆରେ ଏଇ ରାତିରେ କ'ଣ ଦହି ଖାଉଛୁ, ରାତିରେ ଦହି ଖାଇଲେ ଦେହ ଖରାପ ହେବ, ଦିନରେ ଖାଇବୁ, କାଲି ସକାଳେ ଖାଇବୁ, ମୁଁ ତୋତେ ଖାଇବାକୁ ମନା କରୁନି। ତମକୁ ବିଶ୍ୱାସ ମୋ ମା କ'ଣ କହିବ ମୋତେ ଖାଇବାକୁ ମନା କରେ? ନିଶ୍ଚିତ ସେ ମୋତେ ରାତିରେ କ୍ଷତି ହେବ ବୋଲି ମୋର କ୍ଷତି ଚାହାନ୍ତିନି। ତାହେଲେ ବିଜ୍ଞ ଲୋକମାନଙ୍କର, ଅଭିଜ୍ଞ ଲୋକମାନଙ୍କର ଅଭିଜ୍ଞତା ଅଛି ବୋଲି ତାଙ୍କ ପରାମର୍ଶଟା ତୁମକୁ କାମ କଲା ନାହିଁ। ଏଇ ତିନି ଆଧାରରେ ବିଶ୍ୱାସ କର। ଯେଉଁଠି ତିନି ଆଧାର ନାହିଁ, ସୃଷ୍ଟିକ୍ରମର ବିରୋଧ, ଶାସ୍ତ୍ରର ବିରୋଧ, ବିଜ୍ଞ ଲୋକମାନଙ୍କର ଯେଉଁଠି ବିରୋଧ, ସେଇ କଥାରେ ବିଶ୍ୱାସ କର ନାହିଁ।
ଆଜ୍ଞା, ତେବେ ପ୍ରତ୍ୟେକ ବିଶ୍ୱାସ ଭାଜନ କରିବା ପାଇଁ ଗୋଟେ ବ୍ୟକ୍ତିକୁ ଆମେ ତିନୋଟି ଆଧାର ବହୁତ ସମୟରେ ନେଇପାରନ୍ତି ନାହିଁ। ଅନେକ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ କି ଆମେ ତିନୋଟି ଆଧାରର ମାନେ ସମ୍ମତି ନେବା ସମ୍ଭବ ହୁଏ ନାହିଁ। ତ ସେଇ କ୍ଷେତ୍ରରେ ଆମେ ଅନେକ ସମୟରେ ବି ନିଜ ଆଡ଼ୁ ଗୋଟେ ଆଧାର ସୃଷ୍ଟି କରୁ, ନିଜ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରି ଅନେକ ଲୋକଙ୍କୁ ଆମେ ବିଶ୍ୱାସ କରୁ। ତ ସେ କ୍ଷେତ୍ରରେ ଆପଣ ପ୍ରଥମରୁ ଗୋଟେ କଥା କହିଲେ ଯେ ବିଚାର ପୂର୍ବକ ସବୁବେଳେ ଆମେ ସୃଷ୍ଟି କରିବା ଯେ ବିଶ୍ୱାସଟା କରିବା କି ନାହିଁ। ହୁଏତ ଆମ ବିଚାରରେ କେଉଁଠି ଭୁଲ ରହିଯାଇପାରେ, ହୁଏତ ଆମେ ସେତିକି ଅଭିଜ୍ଞ ନୁହନ୍ତି ଯେମିତି ଆପଣ କହିଲେ। ତ ସେ କ୍ଷେତ୍ରରେ ଯେତେବେଳେ ଆମେ ନିଜର କୌଣସି ଗୁପ୍ତ ତଥ୍ୟ ହେଉ କି କୌଣସି ଅସମୟର କଥା ହେଉ ଆମେ ଯଦି କହିଦିଅନ୍ତି ଏବଂ ପରେ ତାକୁ ନେଇ ଆମକୁ ଅନେକ କ୍ଷତି ସହିବାକୁ ପଡ଼େ, ସେ ସମୟର ନିରାକରଣ ଆମେ କେମିତି କରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ୟକ୍ତିକୁ ପରୀକ୍ଷା ନ କରି କୌଣସି ଗୋପନୀୟ କଥା କୁହନ୍ତୁ ନାହିଁ। ଗୋପନୀୟ ଶବ୍ଦର ନୁହେଁ, ମାନେ ଆବଶ୍ୟକୀୟ କଥା। ଆପଣ ଦେଖନ୍ତୁ, ଜଣେ ଭଲ ଲୋକକୁ ଆପଣ ପଇସା ମାଗିବେ, ଧରନ୍ତୁ ଆପଣ ବିପଦ କାହାର ନାହିଁ, ଧର ଗୋଟେ ପାରିବାରିକ ବିପଦ ପଡ଼ିଛି, ଆପଣ ଜଣେ ଭଲ ଲୋକକୁ ଯାଇକି ଟଙ୍କା ମାଗିବେ, ଆଜ୍ଞା ମୋତେ 10,000 ଅଛି ନା ଦେଲେ, ସେ ଆପଣ ଗୋଟେ କ'ଣ କହିବେ ଜାଣିଛନ୍ତି? ଭାଇ ମୋ ପାଖରେ ନାହିଁ, କିନ୍ତୁ ମୁଁ ତୁମର ଅସୁବିଧା କରେଇଦେବିନି, ତୁମେ ଆସ, ମୁଁ ଅମୁକ ଲୋକକୁ କହୁଛି, ସେ ଲୋକ ତୁମକୁ ସାହାଯ୍ୟ କରିଦେବ। ସେ ଦ୍ୱିତୀୟ ଲୋକ ବ୍ୟତୀତ ତୃତୀୟ ଲୋକକୁ କହିବନି। ଦ୍ୱିତୀୟ ଲୋକକୁ କାହିଁକି କହିବ? ତୁମର ଉପକାର କରିବା ପାଇଁ କହିବ। କିନ୍ତୁ ତୁମେ ଗୋଟେ ଅସତ ଲୋକକୁ ପଇସା 10 ଟଙ୍କା ମାଗ, ସେ ତ 10 ଟଙ୍କା ଦେବ ନାହିଁ, କିନ୍ତୁ 100 ଲୋକଙ୍କୁ ବୁଲି ବୁଲି କହିଥିବ ମୋତେ ପଇସା ମାଗିଲା, ମୋତେ ପଇସା ମାଗିଲା, ମୋତେ ତୁମେ ଗୋଟେ ମାଗନ୍ତା ବୋଲି ସେ 100 ଲୋକଙ୍କୁ ବୁଝେଇଦେବ। ଅଛନ୍ତି ନା ଏମିତି? ତେଣୁ ମୋ କହିବା କଥା, ଅର୍ଥ ବା ଅନ୍ୟାନ୍ୟ କୌଣସି ବିଶ୍ୱାସପୂର୍ବକ ଆବଶ୍ୟକତା ଏପରି ଲୋକଙ୍କୁ କୁହ ଯେମିତି ସେ ଦ୍ୱିତୀୟ ଲୋକକୁ କହିବେ ନାହିଁ। ନମ୍ବର 2, ତମେ ବର୍ତ୍ତମାନ ଯେଉଁ କଥାଟି କହିଲ, ଆମେ ଅନେକ ସମୟରେ କହିଲା ପରେ ଠକି ଯାଉଛୁ।
ଆଜ୍ଞା, ଠକି ଯାଉଛି, କାରଣ ଆମ ପାଖେ ସେତିକି ଅଭିଜ୍ଞତା ନାହିଁ।
ଆମେ ତାକୁ ଭଲ ଭାବରେ କହିଲେ ସିଏ ଆମକୁ ବ୍ଲାକମେଲ କରିବା ଆରମ୍ଭ କଲା। ତେଣୁ ସବୁବେଳେ ଗୋଟେ କଥା ବୁଝିବ, ସେ ଲୋକକୁ ମିଛ କହିକି ପରୀକ୍ଷା କର।
ଆଚ୍ଛା,
ପ୍ରଥମେ ଲୋକଟାକୁ ମିଛ କହିକି ପରୀକ୍ଷା କର, ଦେଖ ସେ ଯଦି ଅନ୍ୟ କାହା ପାଖରେ କହିଦେଉଛି ତାହେଲେ ଏ ଲୋକ ବିଶ୍ୱାସୀ ନୁହେଁ। ମୋ ଶବ୍ଦଟା ବୁଝନ୍ତୁ। ଆଚ୍ଛା, ଗୋଟେ ଦେଖନ୍ତୁ ବା, ତମେ ଦାମ୍ପତ୍ୟ ଜୀବନ ଗ୍ରହଣ କରୁଛ, ମୁଁ ତମେ ଜଣେ ବିବାହିତ ମହିଳା ବୋଲି ମୁଁ କହୁଛି, ଦାମ୍ପତ୍ୟ ଜୀବନରେ 25-30 ବର୍ଷ ପରେ ମଧ୍ୟ ବେଳେବେଳେ ତୁମର ବିବାଦ ହେଉଛି, ତୁମକୁ ଏଇ କଥାଟା କହିଦିଅନ୍ତି, କହିଦେଲ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ବୁଝିପାରିଲେନି ଯେ କୋଉ କଥାଟା କହିବା ଉଚିତ, କୋଉ କଥାଟା କହିବା ଉଚିତ। ବେଳେବେଳେ ଏମିତି ହେଉଛି ନା ନାହିଁ? ମୋ କଥା ତମେ ଏ କଥାଟା କେମିତି ଯାଇ ମା ପାଖରେ କହିଦେଲ? ଧର ତମକୁ ସେ ଗୋଟେ କିଛି କଥା କହିଦିଅ, ତମେ ତମ ଶାଶୁ କହିଦେଲ, ତମକୁ ସେ ଗୋଟିଏ ବେଳେ କହୁଛି ନା, ତମକୁ ମୁଁ କହିଥିଲି ନା ମା କହିବା ନେଇ କହିଥିଲି। ତା ଅର୍ଥ ସିଏ ଭାବୁଛନ୍ତି ମାଆକୁ ଲୁଚେଇଲା ଭଳିଆ କିଛି କଥା ମଧ୍ୟ ପତ୍ନୀ ପାଖରେ କହିଲେ ମୋର ଏଇଟା ସୁରକ୍ଷିତ ରହିବ। ଇଏ ବି ବେଳେବେଳେ ମଧ୍ୟ ଭୁଲ ହେଇଯାଉଛି ନା ନାହିଁ? ତେଣୁ ବାରମ୍ବାର ପରୀକ୍ଷା କରିବା ସତ୍ତ୍ୱେ ଯେତେବେଳେ ତ୍ରୁଟି ବିଚ୍ୟୁତି ହେଉଛି, ତେଣୁ ଜଣଙ୍କ ପାଖରେ କୌଣସି ଗୋପନୀୟ କିମ୍ବା ଅତ୍ୟଧିକ ମାତ୍ରାରେ ଯଦି କିଛି କଥା କହିବାର ଅଛି, ଯେଉଁ କଥା କହିବା ଦ୍ୱାରା ତୁମର ବ୍ୟଥା କମିଯିବ ବୋଲି ଭାବୁଛ, ବ୍ୟଥା ନିରାକରଣ କରିବାର ଲୋକକୁ ପରୀକ୍ଷା କରି କୁହ, ନହେଲେ ବ୍ୟଥା ବଢ଼ିଯିବ ଆହୁରି।
ଆଜ୍ଞା, ତେବେ ବ୍ୟଥା ନିରାକରଣ କରିବା କଥା ଆପଣ ଯେଉଁ କହିଲେ ସବୁଠୁ ବଡ଼ କଥା। ମଣିଷ ସେତିକି ବେଳେ ହିଁ କହି ପକାଇଥାଏ ନିଜର ଦୁଃଖ, ଭାରି କମିବା ପାଇଁ କିଛି ଗୋଟେ ଦୁଃଖ ହେଲା, କିଛି ଗୋଟେ ଅଘଟଣ ହେଲା, ନିଜ ପାଖରେ ଆମେ ଯାହାକୁ ବି ପାଇଥାଉ ତାର ସାହାରା ନେଇଯାଇଥାଉ, ତାକୁ କହିଦେଇଥାଉ।
ନିଜର ଭାରି କମିଯିବ।
ମାନେ ଗୋଟେ କହିପାରିବା ଆମେ ଗୋଟେ ଇମୋସନାଲି ଯେତେବେଳେ ୱିକ୍ ଥାନ୍ତି ବା ଆମେ ମାନସିକ ସ୍ତରରେ ଯେତେବେଳେ ବହୁତ କ୍ଷତିଗ୍ରସ୍ତ ହେଇଥାନ୍ତି, ସେ ସମୟରେ ଆମ ପାଖରେ ଯିଏ ବି ପାଆନ୍ତି, ଯେମିତି କୁହନ୍ତି ଗୋଟେ ଲଟାଟେ ପାଖରେ ଯୋଉ ଡାଳ ପାଇଲା ତା ଉପରେ ଚଢ଼ିଗଲା,
ବିପଦ ପଡ଼ିଥିବା ଲୋକ କୋଟାଖିଆକୁ।
ଆଜ୍ଞା, ସେମିତି ଆମେ ସେଇ ସମୟରେ ସେମିତି କରିଦେଇଥାନ୍ତି, ତ ପରବର୍ତ୍ତୀ ସମୟରେ ଆମେ ଅନେକ କ୍ଷତିରେ ବି ପହଞ୍ଚିଥାନ୍ତି। ଆପଣ କହିଲେ ଯେ ଆମେ ପ୍ରଥମେ ମିଛ କହିବା, କିଛି ଜାଣିବା ଯେ ସେ ଲୋକକୁ ଆମେ ପରଖିବା, ତାପରେ ହିଁ ତାକୁ କହିବା, କିନ୍ତୁ ବେଳେବେଳେ ସମୟ ନଥାଏ ପଣ୍ଡିତଜୀ, କଥା ହଉ ହଉ ହେଇଯାଏ।
କୁହନ୍ତୁ କ'ଣ କଥା ହେଇଛି କି, ମଣିଷ ଗୋଟେ ଭାରି ସମ୍ବେଦନଶୀଳ ପ୍ରାଣୀ। ସେ ଭାବେ ମୋର ଦୁଃଖଟା କାହା ପାଖରେ କହିଦେଲେ ମୋତେ ଟିକେ ହାଲକା ହାଲକା ଲାଗିବ।
ଟିକେ ଲାଘବ ହବ,
କିନ୍ତୁ ତମେ ଯଦି ଦୁଃଖଟା ତୁମ ଲୋକ ପାଖରେ ନ କହି, ଗୋଟେ ଠିକ୍ ଲୋକ ପାଖରେ ନ କହି ଭୁଲ ଲୋକ ପାଖରେ କହିବ, ଦୁଃଖ ବଢ଼ିଯିବ ନା? ମୋର କଥା ହେଉଛି,
ଏମିତି ଅନେକ ସମୟରେ ହୁଏ ବି।
ନା, ଦେହ ଖରାପ ଅଛି ଡାକ୍ତର ପାଖରେ କୁହ, ମନ ଖରାପ ଅଛି ଡାକ୍ତର ପାଖରେ କୁହ ନା, ମନ ଖରାପ ଅଛି କୌଣସି ବିଦ୍ୱାନ ସାଧୁସନ୍ଥଙ୍କ ପାଖରେ କୁହ, ସେ ତ ହୁଏତ ମାନେ ମୋ କହିବା କଥା ଯେଉଁଠି ଯାହା କହିବା ଉଚିତ। ଠିକ୍ ସେମିତି ତମେ ଯାହା ପାଖରେ କହୁଛ ସେ କେତେ ସମ୍ବେଦନଶୀଳ ଥରେ ପରୀକ୍ଷା କର, କହିଦିଅ, ମୁଁ ମନା କରୁନି, ହୁଏତ ଥରେ ଠକିବ କିନ୍ତୁ ଜୀବନ ସାରା ତ ଆଉ ଠକିବନି। ତେଣୁ ମୋ କହିବା କଥା, କହିବା ବେଳେ ଚିନ୍ତନ କର, ଏଇ ଲୋକକୁ କହିଲା ପରେ ଏହାର କ୍ରିୟା ପ୍ରତିକ୍ରିୟାଟା କ'ଣ ହେଉଛି, ତାକୁ ଟିକେ ଅପେକ୍ଷା କର, ଦେଖ କ୍ରିୟା ପ୍ରତିକ୍ରିୟା ଯେତେବେଳେ ତୁମେ ଜାଣିନେବ ଯେ ଏ ଲୋକ କହିଲା ପରେ ଇଏ କାହାରି ପାଖରେ କିଛି ନ କହି ବରଂ ମୋତେ ଗୋଟେ ଭଲ ପରାମର୍ଶ ଦେଉଛି, ତାହେଲେ ଏଇଠି କହିବା ଉଚିତ।
ଆଜ୍ଞା, ତେବେ ସେମିତି କହିଥିବା ଲୋକକୁ ଆମେ କେମିତି ଚିହ୍ନିବା ଏବଂ ଏମିତି ଲୋକ ଦୁନିଆରେ ସୃଷ୍ଟି କେମିତି ହେଇପାରିବେ?